ଆସନ୍ତା ବିରୋଧୀ ବୈଠକରେ ଯୋଗଦେବ ଆପ୍। ବୈଠକରେ ଯୋଗଦେବା ନେଇ ସ୍ପଷ୍ଟ କଲେ କେଜରିୱାଲ। ଆପ୍ କଂଗ୍ରେସ କଳହ ଯୋଗୁଁ ବୈଠକରେ ଯୋଗଦେବା ନେଇ ଥିଲା ସନ୍ଦେହ। କିଛିଦିନ ପୂର୍ବରୁ ଆପ୍ ଓ କଂଗ୍ରେସ ମଧ୍ୟରେ ଥିବା କଳହ ନେଇ ମେଣ୍ଟରୁ ଆପ୍ ଓହରିଯିବାର ଚର୍ଚ୍ଚା ବି ଜୋର ଧରିଥିଲା। ବାରମ୍ବାର କଂଗ୍ରେସ ଓ ଆପ୍ର ମନୋମାଳିନ୍ୟକୁ ନେଇ ଆସନ୍ତା ବିରୋଧୀ ବୈଠକରେ ଆପ୍ ଯୋଗଦେବ କି ନାହିଁ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ହେଲେ ଏହି ସନ୍ଦେହକୁ ଦୂର କରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ମୁମ୍ବାଇରେ ଅନୁଷ୍ଠିତ ହେବାକୁ ଥିବା ଇଣ୍ଡିଆର ବୈଠକରେ ଆମ୍ ଆଦମୀ ପାର୍ଟି ଅଂଶଗ୍ରହଣ କରିବ। ଏହାକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଶ୍ଚିତ କରିଛନ୍ତି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଦ୍ୱାରା ସାମ୍ବାଦିକମାନଙ୍କ ସହ କଥା ହେଉଥିବା ବେଳେ ସେ କହିଛନ୍ତି ଯେ ହଁ, ଆମେ ମୁମ୍ବାଇ ଯିବୁ ଏବଂ କ'ଣ ରଣନୀତି ପ୍ରସ୍ତୁତ କରାଯିବ ତାହା ଜଣାଇବୁ। ଏହି ବୈଠକ 31 ଅଗଷ୍ଟ ଏବଂ 1 ସେପ୍ଟେମ୍ବରରେ ମୁମ୍ବାଇରେ ଅନୁଷ୍ଠିତ ହେବ। ଅନେକ ପ୍ରସଙ୍ଗରେ ଅରବିନ୍ଦ କେଜରିୱାଲ ଏବଂ କଂଗ୍ରେସ ମଧ୍ୟରେ ମତଭେଦ ଦେଖିବା ପରେ ସେ ଏହି ସଭାରେ ଯୋଗଦେବେ କି ନାହିଁ, ଏଥିରେ ସନ୍ଦେହ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ପରିସ୍ଥିତି ସ୍ପଷ୍ଟ ହୋଇଛି ଯେ ସିଏମ୍ କେଜରିୱାଲ ଏହି ବୈଠକରେ ଭାଗ ନେବାକୁ ଯାଉଛନ୍ତି। 26ରୁ ଅଧିକ ରାଜନୈତିକ ଦଳର ପ୍ରାୟ 80 ନେତା ମୁମ୍ବାଇରେ ଅନୁଷ୍ଠିତ ଇଣ୍ଡିଆ ବିରୋଧୀ ମେଣ୍ଟର ତୃତୀୟ ବୈଠକରେ ଯୋଗଦେବେ ବୋଲି ଆଶା କରାଯାଉଛି। ସମ୍ପ୍ରତି 26ଟି ଦଳ ମିଳିତ ମଞ୍ଚର ଅଂଶ ଏବଂ ଆଉ କିଛି ଦଳ ଦୁଇଦିନିଆ ବୈଠକରେ ଏହି ମିଳିତ ମଞ୍ଚରେ ଯୋଗ ଦେବାକୁ ଯାଉଛନ୍ତି। ଏହି ବୈଠକରେ ମିଳିତ ମଞ୍ଚର ଲୋଗୋ ଉନ୍ମୋଚିତ ହେବ ବୋଲି ଆଶା କରାଯାଉଛି। ଏହା ବ୍ୟତୀତ ଅରବିନ୍ଦ କେଜରିୱାଲ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ କରିବାକୁ ଘୋଷଣା କରିଛନ୍ତି। ସେ କହିଛନ୍ତି, ନିର୍ବାଚନ ପୂର୍ବରୁ ମୁଁ ଏକ ଗ୍ୟାରେଣ୍ଟି ଦେଇଥିଲି ଯେ ମୁଁ ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ କରିବି। ମୁଁ ଆଜି ତାହା କରୁଛି। ମୁଁ ଯାହା କହେ ତା କରେ। ରୁଟିନ୍ ଏକ ବଡ଼ କାମ। ଅବଶିଷ୍ଟ ଲୋକଙ୍କୁ ମଧ୍ୟ ନିୟମିତ କରାଯିବ। ଏହା କିଛି ସମୟ ନେଇପାରେ, କିନ୍ତୁ ସମସ୍ତେ ନିୟମିତ ହୋଇଯିବେ। Bureau report, rising Odisha.